ଦିଲ୍ଲୀରେ ଷ୍ଟାଡିୟମରେ କୁକୁର ସହ ୱାକ୍ ପଡ଼ିଲା ମହଙ୍ଗା। ଆଇଏଏସ୍ ସଞ୍ଜୀବ ଖିରିୱାରାଙ୍କୁ ଲଦାଖ ଟ୍ରାନ୍ସଫର। ପତ୍ନୀ ରିଙ୍କୁ ଡୁଗ୍ଗାଙ୍କୁ ଅରୁଣାଚଳ ପ୍ରଦେଶ ବଦଳି। ଦିଲ୍ଲୀ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ମାଗିଲା ଏମ୍ଏଚ୍ଏ। ତ୍ୟାଗରାଜ ଷ୍ଟାଡିୟମକୁ ଅପବ୍ୟବହାର କରୁଥିବା ଅଭିଯୋଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। ଆଜି ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଚୌତାଲାଙ୍କ ବିରୋଧରେ ଦଣ୍ଡ ଘୋଷଣା। ନୂଆଦିଲ୍ଲୀ ଦି ରାଉଜ ଆଭିନ୍ୟୁ କୋର୍ଟ କରିବେ ଦଣ୍ଡ ଘୋଷଣା। 1993ରେ 2010 ମଧ୍ୟରେ ଠୁଳ କରିଥିଲେ 6 କୋଟି 9 ଲକ୍ଷ ଟଙ୍କାର ସମ୍ପତ୍ତି। ହରିୟାଣାର ଚାରିଥର ଥିଲେ ମୁଖ୍ୟମନ୍ତ୍ରୀ। ନନ୍ଦନକାନନ ରାସ୍ତାରେ କମିବ ଭିଡ଼, ଦୂର ହେବ ପାର୍କିଂ ସମସ୍ୟା। ଆଜି ଉଦ୍ଘାଟିତ ହେବ ରାଜ୍ୟର ପ୍ରଥମ ମଲ୍ଟି ପାର୍କିଂ। ଅପରାହ୍ନରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ରହିପାରିବ 500ରୁ ଅଧିକ ଚାରିଚକିଆ ଓ 2000ରୁ ଅଧିକ ଦୁଇଚକିଆ ଯାନ। ହୋଇଛି ଅତ୍ୟାଧୁନିକ ବ୍ୟବସ୍ଥା। ଖର୍ଚ୍ଚ ହୋଇଛି 35 କୋଟିରୁ ଅଧିକ ଟଙ୍କା। କମ୍ପୁଛି ବ୍ରଜରାଜନଗର ମଇଦାନ। ପ୍ରଚାର ପାଇଁ ହାତରେ ଆଉ 3 ଦିନ। ଜୋରଦାର ହେଉଛି କ୍ୟାମ୍ପେନିଂ। ବିଭିନ୍ନ ଦଳର ରୋଡ୍ ଶୋ, ଶୋଭାଯାତ୍ରା। ବିକାଶକୁ ପ୍ରସଙ୍ଗ କରିଛି ବିଜେଡି। ପଞ୍ଚାୟତରୁ ହେଉଛି ବିଜୟ ବ୍ଲୁପ୍ରିଣ୍ଟ। ଚେକ୍ ଦେବାକୁ ବିରୋଧୀଙ୍କ ପ୍ରୟାସ। ଘରକୁ ଘର ବୁଲି ମାଗୁଛନ୍ତି ଭୋଟ। ଆଜି ଆଇପିଏଲ୍ ଦ୍ୱିତୀୟ କ୍ୱାଲିଫାୟର ମୁହାଁମୁହିଁ ହେବେ ଆରସିବି ରାଜସ୍ଥାନ ରୟାଲ୍ସ। ସନ୍ଧ୍ୟା 7:30ରେ ଅହମ୍ମଦାବାଦରେ ମୁକାବିଲା। ମ୍ୟାଚ୍ ଜିତି ଫାଇନାଲ ଟିକେଟ୍ ଆଶାରେ ଉଭୟ ଟିମ୍। ରବିବାର ଫାଇନାଲରେ ଗୁଜରାଟକୁ ଭେଟିବ ବିଜୟୀ ଦଳ। ରାଜ୍ୟକୁ ପୁଣି ଫେରିଲା ତାତି। ଅସହ୍ୟ କରୁଛି ଗୁଳୁଗୁଳି। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ପ୍ରଖର ଗ୍ରୀଷ୍ମ ପ୍ରବାହ। 2 ଦିନରେ ଆହୁରି ବଢ଼ିବ ପାରା। ଜୁନ୍ 10 ଯାଏଁ ନାହିଁ ବଡ଼ ବର୍ଷା। କାଳବୈଶାଖୀ ପାଇଁ ବିଭିନ୍ନ ଜିଲ୍ଲାକୁ ଆଲର୍ଟ। ସେପଟେ ପାଗ ଅନୁକୂଳ ନଥିବାରୁ ମୌସୁମୀ ହୋଇପାରୁନି ସକ୍ରିୟ।